ଦର୍ଶକ ବନ୍ଧୁ, ପାକିସ୍ତାନକୁ 8 ୱିକେଟରେ ପରାସ୍ତ କରି ବିଶ୍ୱକପ୍ରୁ ବିଦା କଲା ଆଫଗାନିସ୍ତାନ। ଲଗାତାର ତିନୋଟି ମ୍ୟାଚ୍ ହାରିବା ପରେ ପାକିସ୍ତାନ ବିଶ୍ୱକପ୍ରୁ ପୁରା ଆଉଟ୍ ହୋଇଯାଇଛି। ଶେଷ ବଲରେ ଚୌକା ମାରି ଆଫଗାନିସ୍ତାନ ବିଜୟ ଲାଭ କରିଛି। ଇଂଲଣ୍ଡକୁ ହରାଇବା ପରେ ଆଜି ପାକିସ୍ତାନକୁ ଚକମା ଦେଇଛି ଆଫଗାନିସ୍ତାନ। 283 ରନ୍ର ବିଜୟ ଲକ୍ଷ୍ୟକୁ ମାତ୍ର 49 ଓଭରରେ ପୂରା କରି ନିଜର ଦ୍ୱିତୀୟ ବିଜୟ ହାସଲ କରିଛି। ଫଳରେ ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନକୁ ଉନ୍ନତି କରିଛି ଆଫଗାନିସ୍ତାନ କ୍ରିକେଟ ଟିମ୍। ତେବେ ଏହି ମ୍ୟାଚ୍ ହାରିବା ପରେ ପାକିସ୍ତାନ ଟିମ୍କୁ କଡ଼ା ସମାଲୋଚନା କରିଛନ୍ତି ସୋଏବ ଅଖତର। କହିଛନ୍ତି, ଏମିତି ଖେଳିବା ଅପେକ୍ଷା ବିଶ୍ୱକପ୍ରୁ ଓହରି ଯିବା କଥା। ଆରେ, ସାମାନ୍ୟ ଆଫଗାନିସ୍ତାନଠୁ ଜିତି ପାରୁନ, ତମେ ପୁଣି ବିଶ୍ୱକପ୍ ଜିତିବାର ସ୍ୱପ୍ନ ଦେଖୁଛ। ତମକୁ ଲାଜ ଲାଗିବା କଥା। ଛି, ଏମିତି ଖେଳିବ ବୋଲି ମୁଁ ମୋ ସ୍ୱପ୍ନରେ କେବେ ଭାବିନଥିଲି। ସେ ଆହୁରି କହିଥିଲେ, ଭାରତରେ ଆଉ ମ୍ୟାଚ୍ ଖେଳିବା ଦରକାର ନାହିଁ, ତମେମାନେ ପାକିସ୍ତାନକୁ ଫେରି ଆସ। ଭାରତଠୁ ହାରିଲା ପରେ ଯେତିକି କଷ୍ଟ ହେଇନଥିଲା, ଆଜି ତାଠୁ 10 ଗୁଣା ଆମକୁ କଷ୍ଟ ହେଉଛି।